ନମସ୍କାର, welcome to my new vlog. Finally ଆମେ ଆସି ପହଞ୍ଚିଲୁ ସରୋଜିନୀ ମାର୍କେଟ। ତ ଏଠି କିଛି କିଣିବାର ନାହିଁ ମୋର, ଆମେ ତିନି ଜଣଙ୍କର କିଛି କିଣିବାର ନାହିଁ, ଜଣଙ୍କର କିଣିବାର ଅଛି। ଆମେ ଖାଲି ଆସୁ।
ତିନି ଜଣ ଆଇଛ।
ଆମେ କୁଲି ହେଇଯାଇଛୁ। ଚାଲ ଖାଇଦେବା, ଖାଇଦେଇ ସାରିକି ତାପରେ ଦେଖିବା କ'ଣ କିଣା କିଣି ହବ। ରହିଯାଅ, କିଛି ଜାଣିନାହୁଁ। IT market ଭଳିଆ ଆସିକି ସରୋଜିନୀ ମାର୍କେଟରେ ବୁଲିଲୁଣି ଆମେ। ସେଇଠି ଗୋଟେ କ'ଣ ଖାଇବା ମିଳୁଛି, ଖାଇଦେଲଣି ସେଇଠି। ଏଇଟା welcome to ଇଏ ବାବୁ ମାର୍କେଟ, ଏଇଟା ସରୋଜିନୀ ମାର୍କେଟ ସେପଟେ। ଫାଇନାଲି ସରୋଜିନୀ ମାର୍କେଟରେ ଭାଇ କ'ଣ ଏଠି ମିଳେ ମୁଁ ଜାଣିନି, କିନ୍ତୁ ଖୁସି ହେଇଯାଉ ସରୋଜିନୀ ମାର୍କେଟ ପଡ଼ି। ହଁ, କ'ଣ ସବୁ ମିଳେ ଜାଣିଛ ନା ତୁମେ ଏଠି?
ଜାଣିଛି ତ।
ଏ ହେଇ ସ୍ପିକର ଫିକର ମିଳୁଛି ରେ। ଏ ନେବି ମୁଁ ଗୋଟେ ରିଙ୍ଗ ଲାଇଟ୍ ଆଉ ନା।
हाँ, ये लो बैग थैला भैया।
ରେ ଭାଇ, ଇଏ ତ ପାଇଗଲ ନା ତ ଜିନିଷ? ସାଙ୍ଗେ ସାଙ୍ଗେ ଏୟାରପୋର୍ଟ ଦେଖି ଦେଇ ସାରିଲେଣି। କେତେ ଟଙ୍କା?
3500।
ଦେଖା ଦେଖା, ଇଏ ତ ସିଲ୍ ହେଇକି ଅଛି ଆଉ।
सील पैक है भाई साहब, कोई दिक्कत नहीं।
ये ଫାଷ୍ଟ କପି है ନା?
नहीं भाई, ऐसा मत करो यार।
ଏ ଭାଇ, ଫାଇନାଲ ଆମେ ଡ୍ରେସ୍ କ'ଣ କ'ଣ ସବୁ ବିକା ହଉଛି, ମୁଁ ବ୍ଲଗ୍ କରୁଛି। ହଁ, ଯୋଉ
ହ୍ୟାଲୋ।
ବେ ଯୋଉ ପୁଷ୍ପାର ଯୋଉ ସୁଟିଂ ସେଟ୍ ଭିଡ଼ିଓଟା ଦେଖୁଛୁ ନା, ଇନଷ୍ଟାଗ୍ରାମ ଯୋଉଟା ଛାଡ଼ିଛି, ଇନଷ୍ଟାଗ୍ରାମ ଅଲ୍ଲୁ ଅର୍ଜୁନ କୋଲାବରେସନ କରିକି, ସେ ଯୋଉ ତା କଷ୍ଟ୍ୟୁମ୍ ଦେଖେଇବନି ନା, ପୁରା ସବୁ ଏଇଭଳିଆ ନଥିବ ନା?
ମୁଁ ଖୁସି
कलर।
ହୁଁ।
କ'ଣ ନେମି?
ଏଇଟା ଡାହାଣ ପଟା। କ'ଣ କିଣିବାକୁ ଆଇଥିଲୁ, କ'ଣ କିଣୁଛୁ?
फोल्डर भी है, दोनों ऑप्शन। ये पैक कर दे।
କେତେ ଟଙ୍କା ଏଟା?
250। तेरो मिलू ନ କମି ହଉନି ତ ଆଉ ଭାଇ ନବ।
ନେବ ନା?
ଏ କି ଡ୍ରେସ୍ ବୋଲି କି ଡ୍ରେସ୍ ସବୁ ବାଛି ପକେଇ ସାରିଲାଣି। ଏ ପାଉଁ, ଇଏ କି ଡ୍ରେସ୍? ନେଉଳି ପାଇଁ?
ମୋ ପାଇଁ।
ମୋ ପାଇଁ ରଖିଦେଇକି ପଳେଇ ଆସ। ବଢ଼ିଆ ବଢ଼ିଆ ଲାଇଟ୍ ସବୁ ବିକ୍ରି ହେଉଛି, କିନ୍ତୁ ଭାଙ୍ଗିଯିବ ନହେଲେ ଗାଡ଼ିଟା ନା। ସେଇଟା ଏଇଟା ନେଇ ତିନିଟା ଯୋଉ ଫଟୋ ଅଛି।
ଏଇଟା ନେଇ ଯାଉଛି।
କ'ଣ କୋଉଠି ପିନ୍ଧିଯିବ ତାକୁ?
ସବୁଆଡ଼େ।
ହୁଁ।
ମୁଁ ମାରିବି ସେଇଠି, ମୁଁ ସେଇଠି।
ଏ ସେ ସେପଟେ ଭିଡ଼ିଓ କଲ୍ କାହାକୁ କ'ଣ ଦେଖେଇଲାଣି। ଏଇଭଳିଆ ଦୋକାନ।
ଲାଇଟ୍ ସବୁ ଗୋଟେ ଗୋଟେ ପୁରା ଉପରେ ଲଗେଇବୁ ନା?
ହଁ, ବରା ଶଙ୍ଖା ହେଲାଣି ଏଠି ବରା। କ'ଣ କହୁଛୁ କ'ଣ? ସବୁ ସପରି ସାର୍ଟ ମୁଁ ନେଇକି ପଳେଇବି ଏଠି, ଫାଙ୍କା କରିଦେବି ତାଙ୍କ ମାର୍କେଟ। କ'ଣ ହେଲା, ଆମ ସାର୍ଟ ପ୍ୟାକିଂ ହେଲା ନା? ହେଁ, ହେଇପା ସ୍କାନର।
ସେଟା ନୁହଁ।
ଓହୋ।
ସେ ଏଇଠି ଠିଆ ହେଇଛି, ଠିଆ ହେଇଛି।
ନା, ତୁମେ ଆଉ ଏତେ ବହିନି କରନି।
50 ଟଙ୍କାରେ କରମଙ୍ଗା ଖାଇବେ।
ନା, ଏତେ ପଇସା ଆମ ପାଖରେ ନାହିଁ ଭାଇ।
20।
ହେଇ, ଖାଇବାର ବି ବାର୍ଗେନିଂ, ଏଇ କରମଙ୍ଗାର ବି ବାର୍ଗେନିଂ।
50 ଟଙ୍କା କରମଙ୍ଗା ନା କ'ଣ ଇଏ?
ଏଇଲୋ।
ଚେଞ୍ଜ ନାହିଁ କି? ମୋ ପାଖରେ ଅଛି, ରୁହ।
ଚେଞ୍ଜ ପଇସା ବାହାର କରିବି।
ଆମେ ଆସିଲେ ତ ପୁରା ଫାଙ୍କା ଥିଲା, କିନ୍ତୁ ଏବେ ପୁରା ଭିଡ଼, ମାନେ ଅଲଗା ଟାଇପ୍ର। ମତେ ବୋଧେ ଏବେ 5 ମିନିଟ୍ରେ ବୋଧେ 10 ପିସ୍ ଡ୍ରେସ୍ ବିକ୍ରି ହେଉଛି। ଜୀବନ ତ ଏକା ଜୀବନ କେତେଟା ଜୁତା ଆଣିଛୁ ଦେଖା ଟିକେ। ଛଅଟା ଜୁତା।
250 ଟଙ୍କା ସବୁ।
ସବୁ 250, 250 ଟଙ୍କା ଗୋଟା। ଚାଲ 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 ଚାଲ, ଲେଟ୍ ହେଲା ମାମା, ଲେଟ୍ ହେଲା। ଏ ଜୀବନକୁ କାହିଁ ଦେଲନି କରମଙ୍ଗା?
ଦିଟା ହେଲାନି।
ମୁଁ ଟିକେ ଖାଇଦେବି।
ମୁଁ କେମିତି ଜାଣିବି?
ଏ ଭାଙ୍ଗ ଭାଙ୍ଗ ଭାଙ୍ଗ, ଆହୁରି ଭାଙ୍ଗ।
କଣ ଖାଇବନି? କାହିଁ ଖାଉଛ? ନେଇଯାଅ।
ଜୁତା ଦୋକାନ ଏଠି, ଜୁତା ଦୋକାନ। ଚାଲ ଚାଲ ଚାଲ। ଜୀବନ କହିଲା।
ମୁଁ କହିଲି ମ୍ୟାକବୁକ୍ है? वो नहीं है। हाँ, नहीं है तो जाओ। ଜୀବନ ହସିଲା କାହିଁ ପଚାରିଲ?
ଜୀବନ ହେଲା କ'ଣ ଜାପାର ତ ମାଗି ଦଉଛି, ସେ ଜାଣିନି ମ୍ୟାକବୁକ୍ ଏଠି ମିଳୁଛି। କାହାକୁ ନମସ୍କାର ପକେଇଲେଣି।
ବାପି।
ଚାଲ ଚାଲ। ହେ, ମୁଁ ପିନ୍ଧୁ ନାହିଁ ସୁ ନେଇ କ'ଣ କରିବି?
ଜଏନ୍ କଲେଣି ଇଏ ନୂଆ।
ପଳେଇ ଚାଲ ଏବେ। ଭିଡ଼ିଓ କଲ୍ କରି କାହିଁକି ଡ୍ରେସ୍ କିଣୁଛ?
ତାକୁ ବ୍ଲଗରେ ପକେଇଦବ।
ଏଇ ବ୍ଲଗରେ ତୁମ ଆଖି ଦିଟା ପଳେଇଗଲା। ବ୍ଲଗରେ ତୁମ ଆଖି ଦିଟା ପଳେଇଗଲା, ମୁହଁଟା ଧରୁନି ନା।
ତା ମୁହଁଟା ଟିକେ ଦୂରେଇକି ରଖେ।
ୱା, ଏ ଆଉ ଗୋଟେ ବ୍ଲଗରଙ୍କ ନା କ'ଣ ହେଇଗଲାଣି ଜୀବନ। ଖାଲି ଆପଲ ୱାଚ୍ ଏଠି ନା କ'ଣ ଏୟାରପୋର୍ଟ ଖାଲି।
କୋଉଟା ଭଲ ଲାଗୁଛି ନେଇ।
ଫାଇନାଲି ଟାଇମ୍ ହେଲା ଏବେ 12:30, ଆଉ ପଇସା ପତ୍ର ବି ଆମର ସରିଗଲା। ତ ଆମର ଟ୍ରେନ୍ ଅଛି 5ଟା ବେଳେ, ଏବେ ଯିବାକୁ ପଡ଼ିବ। ଯାଇ ଖାଇ ପିଇକି ପୁଣି ଗାଧେଇକି ରେଡ଼ି ହେଇକି ଯାଇକି ପୁଣି ଟ୍ରେନ୍ରେ ଶୋଇପଡ଼ିବା। 2 ଦିନ ପରେ ଯାଇ ପହଞ୍ଚିବା। ଆଉ 2 ଦିନ 24 ଘଣ୍ଟା ଆଉ। नहीं, पानी नहीं। ଭିଡ଼ ଦେଖ ଭାଇ, କୋଉ ରେଟ୍ର ଭିଡ଼ ବଢ଼ିଗଲା। ଆମେ ଆସିଲେ ତ ଫାଙ୍କା ପୁରା ନା।
ଆମେ ଫାଷ୍ଟ କଷ୍ଟମର ନା।
ଫାଷ୍ଟ କଷ୍ଟମର ହେଇ ଆମ ପଛରେ ପଡ଼ିଗଲେ ଏୟାରପୋର୍ଟ ବାଲା।
ବେକର
ଏବେ ପୁରା ଭିଡ଼, ମାନେ ଶହେ ଶହେ ଭିଡ଼ ହେଇଗଲା। କିଏ ସପ୍ରି ଆଇଲେ? ସପ୍ରି ତିନି ବସିକି ଆଇଛନ୍ତି। ଚାଲ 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 ଚାଲ, ପଳେଇ ଚାଲ, ପଇସା ସବୁ ଶେଷ।
ମୋ ଠାରୁ ଅଧିକ ତମେ କିଣିଛ।
ହଁ।
ମୁଁ ତ ଦିଟା 100 ଟଙ୍କିଆ ଡ୍ରେସ୍ କିଣିଛି, ସଇଲା। ଇଣ୍ଡିଆ କେ ଅମୃତ ମହୋତ୍ସବ।
ଆସିଲା ବେଳେ ଏଇପଟେ ଆସିନଥିଲେ ବୋଧେ?
ନା।
ଏଇ ଷ୍ଟେସନ ନା ଆଉ କୋଉ ଷ୍ଟେସନକୁ ଆମେ ଯାଇଥିଲେ କିଛି ଜଣା ପଡୁନି। ଚାଲ ଦେଖିବା ଆଗରେ ନା ସେ ଯୋଉ ବ୍ରିଜ ସେପଟେ ନା। କି ଖରା ପୁରା ଅଲଗା ଟାଇପ୍ର ହେଲାଣି। କେମିତି ଯାଇକି ଭୁବନେଶ୍ୱର ଧଇଲେ ଭୁବନେଶ୍ୱରରେ ଆଉ ଖରା ଫରା କିଛି ଜଣା ପଡ଼ିବନି ନା, କି ଘର ଭଳିଆ ଲାଗିବ। ଏଠି ଯେତେ ଯାହା ହେଲେ ବି ବିରକ୍ତିଆ ଲାଗିଲାଣି।
କ'ଣ ଘରକୁ ଯିବାର ଇଚ୍ଛା ନାହିଁ ନା କ'ଣ?
ନିଦ ଆଇଲାଣି ଦେଖୁଛୁ।
ଚାଲୁନୁ ସେପଟ 11 ନମ୍ବର ପ୍ଲାଟଫର୍ମ, ଗାଡ଼ି ଆସିବ।
ମୁଁ ମାର୍କେଟ ଯାଇଥିଲି।
ହଁ।
ମୁଁ ଗୋଟିଏ 100 ଟଙ୍କିଆ ଡ୍ରେସ୍ କିଣିଛି, ଆଉ ତ ସବୁ ଯିବ ନାହିଁ।
ବାପନ, ତୁ କ'ଣ କିଣିଲୁ?
ମୁଁ କିଣିଲି 6ଟା ଏୟାରପୋର୍ଟ, 2ଟା ଆପଲ୍ ୱାଚ୍, 3ଟା ସାର୍ଟ।
ଆଉ ପୁଅ ତ ଯାଇନଥିଲା। ଆଉ ଜୀବନ, ତୁ କ'ଣ କିଣିଲୁ?
ମୁଁ କିଛି କିଣିନି।
ପୁଅଙ୍କ ଜୋତା ନା ଝିଅଙ୍କର? ମାନେ ସାତଟା ତ ଲଭର।
ଛଅଟା ଜୋତା।
ଇରେ ଭାଇ, ତା କୃଷ୍ଣଟା ତୁ। ଚାଲ ଚାଲ, ବେଡ଼ିଂ ବାନ୍ଧ, ଚାଲ। ଏ ପୁଅ ଚାଲ।
ଚାଲ, ଟାଇମ୍ ହେଇଗଲା, ଚାଲ ଚାଲ ଚାଲ। ଚାଲ ଚାଲ, ଯିବା ଚାଲ। ଟ୍ରେନ୍ ଆସିବ ଏଇଠି ଥିବ, ଏଇଠୁ ଛାଡ଼ିବ ନା। ଫାଇନାଲି ଆମର କେଦାରନାଥ ଟ୍ରିପ୍ ସରିଲା ନା, ବହୁତ ଜଲ୍ଦି ସରିଗଲା। ୟା ପରେ ଟ୍ରିପ୍ଟା ମାନେ ମିନିମମ୍ 10 ଦିନ ହେବ। ପଇସା ବି ଜଲ୍ଦି ସରିଗଲା ଅବଶ୍ୟ। କୋଉଟା ମିଲୁର ତ ଜାଣୁଛି। ଆଇଲେ ନା, ସେ ଉଠେଇ ପାରୁନାହାନ୍ତି ବୋଧେ। ଫାଇନାଲି ଆସିଗଲା ପ୍ଲାଟଫର୍ମ ନମ୍ବର 11, 10, 11। ହଁ, ଏଇଠି ତ। ଫାଇନାଲି ଆସିଗଲା ଆମର ରାଜଧାନୀ ଏକ୍ସପ୍ରେସ୍। ତ ଟାଇମ୍ ହେଇଗଲା ଏବେ ବୋଧେ 4:30। ପହଞ୍ଚିବ ଯାଇ କାଲି ରାତି 8ଟାରେ। ତ ଫ୍ଲାଇଟ୍ରେ ପଳେଇଥାନ୍ତା, ଡରିକି ଖାଲି ଆମେ ଟ୍ରେନ୍ରେ ଟିକେଟ୍ କାଟିଦେଲୁ। ମୁଁ କେବେ ବସି ନଥିବି ଫ୍ଲାଇଟ୍ରେ, ସେଇଥିପାଇଁ। ନହେଲେ ପ୍ରାଇସ୍ରେ ବେଶୀ କିଛି ଡିଫରେଣ୍ଟ ନାହିଁ, ସେଇ 1000 1500 ସେତିକି ଟଙ୍କା ଆମର ଖାଇବା ପିଇବାରେ ଖର୍ଚ୍ଚ ହେଇଯିବ, ଯେଉଁ 24 ଘଣ୍ଟା ଆମେ ଗାଡ଼ିରେ ବସିବୁ।
ବର୍ତ୍ତମାନ ଆମେ ଦିଲ୍ଲୀରେ, ଟ୍ରେନ୍ ପହଞ୍ଚିଗଲା, ଏବେ ଚଢ଼ୁଛନ୍ତି। ଆପଣ ବୁଲିବା ସରିଗଲା?
ଟ୍ରେନ୍ ଆଜି ମୁଁ ଚଲେଇବି।
ନା, ମୁଁ ତାହେଲେ ରହିଯାଉଛି ଏଠି, କାହିଁ ଯିବି ଆଉ? କ'ଣ କହୁଛୁ? ବାପୁନୁ ଟ୍ରେନ୍ ଚଲେଇବ, ତୁ ଯିବୁ?
ମନୁଆ ସାଙ୍ଗରେ ପଳେଇବି।
ରହିଯିବା, ଫ୍ଲାଇଟ୍ରେ ପଳେଇବା, କାହିଁ ଯିବା ତା ସହିତ? ଚାଲ ଚାଲ ଚାଲ।
ଏଇ କାଲି କଥା ମନେ ପଡିଯିବା।
ଚାଲ ଚାଲ ଚାଲ।
ଭାଇ ଏପଟେ କି?
ତମେ ଅଲଗା ବସିବ, ମୋ ସିଟ୍ ସେପଟେ, ଏପଟେ 43।
55ଟା ତଳେ, 56 ଉପରେ ବି।
ବାପୁନୁ ଆସିଲେ ଚେକ୍ କରିଦେବୁ ମୋର 43।
ଚାଲିନି 43 କୋଉଠି? କାଇଁ 43?
ଏଇ ତ ବା ଉପରେ।
ନା, ଏଇ ତଳେ ନା, ଏଇ ତଳେ।
41, 42।
ଏସବୁ ତଳେ ବା, ଆଉ କ'ଣ ଉପରଟା ଲେଖା ହେଇନାହିଁ। ରେଡ଼ି ତ ପୁରା, ଲାଇଟ୍ ଫାଇଟ୍ କାହିଁ ଜଳୁନାହିଁ?
ପାଣି ଫାଣି।
ଯିବା ନା, ଶୀତ ଲାଗିଲାନି ନା?
ଖାଲି ଆମର ଚାର୍ଜିଂ ପଏଣ୍ଟ ଦେଖ ଜୀବନରେ ଗୋଟେ।
ସେ ଜାଣିଛନ୍ତି ଆମର ସବୁ ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ଅଛି। ଜୀବନ, ଜୀବନ, କେତେ ଟଙ୍କା ଫୋନ୍ ପେ କରୁଛୁ? ଏଇ ଓଡ଼ିଆରେ କ'ଣ କହୁଛୁ?
ଜୀବନ, ହଁ, ଆମେ ଓଡ଼ିଆ।
ଏଇ।
ତମେ ବି ଓଡ଼ିଆ।
ରାଜଧାନୀ।
ତମେ ବି ଓଡ଼ିଆ।
હવે ગુજરાતી ક્યાં બોલે છે તું? તમે બી ગુજરાતી।
ଏଇ କେତେ ଟଙ୍କା ଫୋନ୍ ପେ କରୁଛୁ?
ଏ ଜୀବନ।
ଫାଇନାଲି ଆମର ଟ୍ରେନ୍ ଚାଲିଲା, କିନ୍ତୁ ପଛୁଆ କ'ଣ ପାଇଁ ଯାଉଛି ଆମେ ଜାଣିପାରୁନୁ, ବାଟ କୋଉ ପଟେ। ଖାଲି ଠାଉରିଆ ମାରିକି ବସିବା କଥା। ଏ ବୁଡ଼ି ଯାଇକି ପୁରା ମୁଠି ମୂଷା ତାର ତେଲ ଲଗାଉଛି, ଗାଧେଇବାକୁ ଯିବ। ହେଁ, କ'ଣ ଉଲ୍ଟା ଲାଗିଛି?
ଚକଲେଟ୍।
ସେ ଗାଡ଼ି ଗଡ଼ି ନାହିଁ, ଚକା ଭଲସେ ଗଡ଼ି ନାହିଁ, ଏପଟେ ବିରିୟାନୀ ଷ୍ଟାର୍ଟ ହେଇଗଲାଣି। ଏ ଖାଲି ଖାଇବା ପାଇଁ ଯେ ଫ୍ଲାଇଟ୍ର ଖାଇବା, ଫ୍ଲାଇଟ୍ର ହଁ, ଫ୍ଲାଇଟ୍ର ଖାଇବା ପିଇବା ମିଳିଲାନି ନା ଭଲସେ, ସେଇଥିପାଇଁ ଇଏ କହିଲେ ନା, ଇଏ ଉପରେ ଉଡ଼ି କ'ଣ ଡରିକି ଖାଇଲେନି, ଡରିକି ତ ସେ ଚକୋଲେଟ୍ ବିସ୍କୁଟ୍ ସବୁ ରହିଗଲା।
ସେପଟୁ ପିଲାଣି। ଡରିକି ଖାଇଲେ।
ଏଠି ପୁରା ରେଡ଼ି, ଡର ଭୟ କିଛି ନାହିଁ। ହେଇ।
କିତନେ?
ଖାଇଗଲେ, ଖାଇଗଲେ। ଏଟା ଖାଲି ଖାଇବେ ବୋଲି ଆଇଛନ୍ତି। ଜୀବନ ଟ୍ରେନରେ ଚଢ଼ୁ ଚଢ଼ୁ ଖୋଜିଲାଣି ଖାଇବା ଅର୍ଡ଼ରଟା ଦେଇ ଦେଇଥାନ୍ତେ, ଦେଖିଲା ବେଳକୁ ପଇସା ଦେଇନି ଖାଇବା ପାଇଁ, ଟିକେଟର ପଇସା ଦେ। ଆଁ, କ'ଣ ଖାଇଦେବି?
ଏକା ଯୋଉ ଗୋଟେ ଖାଇଦେଲୁ।
ଆଉ ଏକା ଗୋଟେ ଖାଇବୁ ନା ଆଉ କ'ଣ 10 ଜଣ ମିଶିକି ଗୋଟେ ବିରିୟାନୀ ଖାଇବ?
ଦେଲା ବା ପୁଣି ଅଧା ଆମକୁ ଦେଇନଥିଲ।
ତ ଦେଖ, ପଛପଟେ ପୁରା ବିଲ୍ଡିଂ, ତୁମେ ବସିକି ଖାଉଛ, ମାନେ ଦୁବାଇରେ ଅଛ କି ଆଉ ନା?
ଟ୍ରେନଟା ଆସିକି ବେତାଳ।
ହଁ। ହଁ। ହଁ, ଖାଇବା ଆଇଲାଣି। ହଁ, ନା, ସରିଗଲା, ତାଙ୍କ ପାଇଁ ନେଇକି ଆଇଥିଲା। କହିଲେ ଆମକୁ ଦେବ ବୋଲି ଆଣିଛୁ ଏବେ। ଇଏ ପୁରା ଶୁଣି ନାହାନ୍ତି ଏପର୍ଯ୍ୟନ୍ତ, ନହେଲେ ଦେଖିଥାନ୍ତେ କ'ଣ ଖାଇବା।
ଦେଖ ଦେଖ।
ଏଟା 43 ର।
ଆଜ୍ଞା।
43 ତ।
ହଁ, 43ଟା ବି ଏଇଠି ଦେଇଦେବେ।
କ'ଣ ସବୁ ଦେଲେଣି ଖାଇବାକୁ, ଉଡ଼େଇ ଦେବା ଟିକେ ଖାଇକି ଆଉ।
ଦେଖିଲି ନା ବାପୁନୁ?
ଏବେ ଦେଖୁଛି।
ସେଇ କ'ଣ ବାପୁନୁ, ଖାଇବା ଆରମ୍ଭ ହେଇଗଲା? 2 ମିନିଟ୍ ହେଲା, ଆମକୁ କହୁଥିଲୁ। ହଁ।
ବଗି କ'ଣ
ତୁ ଖାଉନୁ? ତୁ କାହିଁ ତାକୁ ଥୋଇକି ରଖିଛୁ?
ବିରିୟାନୀ ଖାଇଛୁ।
ବିକି ଦଉନୁ ନହେଲେ, ବିକି ଦଉନୁ ନହେଲେ। ମୁଁ ଆଉ ଚା ପିଏନି।
Coffee, coffee. ମିଲୁ ଭାଇଟା ଦେଇଦିଅନି। ଦଉଛ ଦଉଛ। ଛିଣ୍ଡେଇଲେଣି ଭାଇ, ସେଇ ନେଇଯାଉନ ଭଲସେ।
ଦେଖିଲେ ଖାଲି ଖାଇଲା, ଆଉ ତ କିଛି କାମ ନାହିଁ। ଏଠି ଖାଲି ଖାଇଦେଇ ଯାଇ ଶୋଇପଡ଼ିଛି ନା। ମା ଉଠି ସାରିଲାଣି?
ମୁଁ କୋଉଠି ଶୋଇଥିଲି?
ଆଉ?
ନିଜେ ତ ଶୋଇଥିଲ।
ମୁଁ ନିଦରେ ଶୋଇଛି ଆଉ ବ୍ଲଗ୍ଟା ଅପଲୋଡ଼ ହେଇଯାଇଛି।
ଭାଇ, ମୁଁ ଆପଣଙ୍କୁ ଗୋଟେ ଡ୍ରାଇଭର ନମ୍ବର, ହ୍ୟାଲୋ।
ଖାଲି ତ ଖାଇଲେ ଇଏ, ଆଉ ଏଠି ଗାଡ଼ି ଚାଲିଲା ନ ଚାଲିଲା, ଥୁଆ ହେଲା ଷ୍ଟେସନରେ, କିଛି ଫରକ ନାହିଁ। ଖାଇଗଲେ। ଆଉ ସେଇ ଉପରେ ଗୋଟେ ହେଇ ବଇଛି। ହଁ, ହଉ ରଖିଦବା ଆଉ।